ଓଡ଼ିଶାରେ ଆଉ 2 କରୋନା ପଜିଟିଭ। ସପ୍ତାହକ ମଧ୍ୟରେ 5 କରୋନା ଆକ୍ରାନ୍ତ ଚିହ୍ନଟ। ତେଣେ ଦେଶରେ 4000 ଉପରେ କରୋନା ସଂକ୍ରମଣ। ନୂଆଦିଲ୍ଲୀସ୍ଥିତ ଇସ୍ରାଏଲ ଦୂତାବାସ ନିକଟରେ ବିସ୍ଫୋରଣ। ଦିଲ୍ଲୀ ପୋଲିସ ଓ ଏନ୍ଆଇଏର ଛାନଭିନ୍ ଜୋରଦାର। ଇସ୍ରାଏଲ ବିରୋଧରେ ଅସନ୍ତୋଷ ଜାହିର ନେଇ ପୋଲିସକୁ ମିଳିଲା ବେନାମୀ ଚିଠି। ଭାରତରେ ଥିବା ଇସ୍ରାଏଲ ନାଗରିକମାନଙ୍କୁ ଜନଗହଳିପୂର୍ଣ୍ଣ ସ୍ଥାନ, ମଲ୍ କିମ୍ବା ମାର୍କେଟକୁ ଯିବାକୁ ବାରଣ। ପରିକ୍ରମା ପ୍ରକଳ୍ପ ପାଇଁ ନିମନ୍ତ୍ରଣ ପ୍ୟାକେଟ୍ ଅଛି। ମହାପ୍ରଭୁଙ୍କ ତୁଳସୀ ସହିତ ପତିତ ପାବନ ବାନା, ପ୍ରକଳ୍ପ ପୁସ୍ତିକା, ନିମନ୍ତ୍ରଣ ପତ୍ର। ନିମନ୍ତ୍ରଣ ବେଳେ ନିମନ୍ତ୍ରଣ ପ୍ୟାକେଟ୍ ସହିତ ଦିଆଯାଉଛି ଖଜା ଭୋଗ। ଜାନୁଆରୀ 17ରେ ଲୋକାର୍ପିତ ହେବ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ। ବିଜେପୁର ନାଗରିକ କମିଟି ପକ୍ଷରୁ ବନ୍ଦ ଡାକରା। ପଦ୍ମପୁର ଜିଲ୍ଲା ଗଠନରେ ବିଜେପୁରକୁ ସାମିଲ ନ ହେବାକୁ ମୁଖ୍ୟ ଦାବି। ବରଗଡ଼ ଜିଲ୍ଲାରେ ରଖିବାକୁ ଆହ୍ୱାନ। ଗାଡ଼ି ଚଳାଚଳ ସହିତ ସ୍କୁଲ, କଲେଜ, ସରକାରୀ ଓ ବେସରକାରୀ ଅନୁଷ୍ଠାନ ବନ୍ଦ। ସତ ହେବ ସ୍ୱପ୍ନ, ମାଲକାନଗିରିକୁ ଖୁବ୍ ଶୀଘ୍ର ଉଡ଼ିବ ବିମାନ। ଜାନୁଆରୀ ପ୍ରଥମ ଭାଗରେ ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ। ଟ୍ୱିଟ୍ କରି ସୂଚନା ଦେଲେ ସିଏମ୍ଙ୍କ ସ୍ୱତନ୍ତ୍ର ସଚିବ ଭିନିଲ କ୍ରିଷ୍ଣା।